ବାଲେଶ୍ୱର ଜିଲ୍ଲା କୋଲଡିହା ଅଭୟାରଣ୍ୟର ଔପଦା ଅଞ୍ଚଳରେ ପ୍ରତ୍ୟେକ ଦିନ ବେଧଡ଼କ ଶିକାରୀମାନେ ଶିକାର କରୁଥିବା ଯୋଗୁଁ ଜଙ୍ଗଲ ଜୀବଜନ୍ତୁମାନେ ଜୀବନ ବିକଳରେ ଗାଁମୁହାଁ ହେଉଛନ୍ତି।
କ'ଣ ଆଜି ଯେଉଁ ହରିଣ ଧରିଲେ, କ'ଣ କହିବେ?
ଆମର ସକାଳେ ଉଠିଲା ବେଳକୁ ଦେଖିଲେ ଯେ ଜଙ୍ଗଲରୁ ଗୋଟେ ହରିଣ ପଳେଇ ଆସିଛି। ତାର ଖାଦ୍ୟ ଅନୁଶୋଷଣ କି ଯେଉଁ ଜଙ୍ଗଲରେ ଶିକାର ଚାଲିଛି, ସେଇ ଡରରେ ପଳେଇ ଆସିଛି ଗାଁକୁ। ଗାଁରେ ଦେଖି ଛୁଆ ପିଲା ସବୁ ହୋ ହଲ୍ଲା କଲା ପରେ ଗ୍ରାମବାସୀମାନେ ସବୁ ଦୌଡ଼ିକି ଆସିଲେ। ସେ ଛାନିଆରେ ଆସିକି ଗୋଟେ ନଈରେ ପଡ଼ିଗଲା। ଆମର ସେ ଦୁଇ ଜଣ ଛୁଆ ଯାଉ ବହୁତ କଷ୍ଟମଷ୍ଟେ କି ତାକୁ ଧୋଇଲେ, ସେ ପାଣିରୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ବି ଗୋଟେ ପିଲା ଆମର ଇଞ୍ଜୁଡ଼ି ହେଇଛି, ତା ଗୋଡ଼ରେ ବାଜିଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ ପୁଣି ଖବର ଦିଆହେଲା। ଆମର ଯେଉଁ ଏଇ ଶରତ ରିପୋର୍ଟର ଅଛି ଆମର ଟୁଡେରେ, ସେ ଆସିଲେ, ବନ ବିଭାଗ ଆସିଲେ, ତାପରେ ଫରେଷ୍ଟର ଆସିଲେ। ଫରେଷ୍ଟର ହାତକୁ ଆମେ ଏବେ ହରିଣଟି ଦେଇଛୁ। ତାଙ୍କର କ'ଣ କରିବେ କ'ଣ ନେବେ ପରିସ୍ଥିତି ସିଏ ତାଙ୍କର ବୁଝିବେ, ଆଉ ଆମ ହାତରେ।
ତେବେ ଏବେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇଛି ଜଙ୍ଗଲୀ ହରିଣ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଳିମୁଣ୍ଡଳି ଗ୍ରାମରେ ଏକ ଜଙ୍ଗଲୀ ହରିଣକୁ କିଛି କୁକୁର ଗୋଡ଼ାଉଥିବା ଗ୍ରାମବାସୀ ଦେଖିବାକୁ ପାଇଲେ। ହରିଣଟି ଜୀବନ ବିକଳରେ ଏକ କେନାଲ ନଈକୁ ଡେଇଁ ପଡ଼ିଥିଲା। ଗ୍ରାମବାସୀମାନେ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଅଧିକାରୀ ଫରେଷ୍ଟର କିଶୋର ଚନ୍ଦ୍ର ଭୂୟାଁ, ସବୁଜ ବାହିନୀ ପଶୁ ମହାନ୍ତି ପ୍ରମୁଖ ହରିଣକୁ ଉଦ୍ଧାର କରି ଚିକିତ୍ସା ପରେ କୋଲଡିହା ଅଭୟାରଣ୍ୟରେ ଛାଡ଼ି ଦେଇଛନ୍ତି।
ଜଙ୍ଗଲରୁ ହରିଣଟି ଆଜି ଖସି ଆସିଥିଲା ଖାଦ୍ୟ ଅନ୍ୱେଷଣରେ। ଆସି ଆମ ଗ୍ରାମବାସୀ ନା ଆମ ଗାଁରେ ଗୋଟେ ନଈରେ ପଡ଼ିଯାଇଥିଲା। ଆମ ଗ୍ରାମବାସୀମାନେ ତାକୁ ଉଦ୍ଧାର କରି ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ କରି ଡାକିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଆସି ତାଙ୍କ ପ୍ରୋଟୋକଲ୍ ହିସାବରେ ତାଙ୍କୁ ଉଦ୍ଧାର କରି ତାଙ୍କୁ ଟ୍ରିଟମେଣ୍ଟ କରି ଛାଡ଼ିବେ ବୋଲି ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ଏଇ କ'ଣ ଏତେ ମାନେ ଶିକାର ଯୋଗୁଁ ସେ ପଳେଇ ଆସୁଛନ୍ତି ନା ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି?
ଶିକାର ବି ବହୁତ ହେଉଛି ଜଙ୍ଗଲରେ, ସେଥିପାଇଁ ସେ ପଳେଇ ଆସୁଛନ୍ତି। ତାପରେ ଖାଦ୍ୟ ବି ବହୁତ ଜଙ୍ଗଲରେ ଅଭାବ ହୋଇଥିବାରୁ ସେମାନେ ଗ୍ରାମ ଆଡ଼ିକି ମୁହାଁ ହେଇଛନ୍ତି, ସେଥିପାଇଁ ପଳେଇ ଆସିଥିଲେ। ସକାଳ ହେଇଯିବାରୁ ସେ ଯାଇ ନପାରି ତ ନଈରେ ପଡ଼ିଯାଇଥିଲେ।
ଏ କ'ଣ ହେଇଛି ଦେଖିଲେ, କ'ଣ ହରିଣ?
ଏ ହରିଣଟା ଜଙ୍ଗଲରୁ ଖସିଗଲା। ଏମିତି ଖସିଗଲା, ମୁଁ ସେଇ ବସିଥିଲି ଘର ପାଖରେ। ସେ ମାଇଲା ଚିଲା ହେଉଛି ନଈ କତିକି, ନଈ କତି ମାଇଲା, ନଈ କତିରେ ଅଟିଗଲା ହରିଣଟା। ତାପରେ ଆସିକି ଆମେ ଉଦ୍ଧାର କଲୁ ତାକୁ, ଫରେଷ୍ଟର ବାଲାକୁ ଫୋନ୍ କଲୁ। ଫରେଷ୍ଟର ବାଲା ଯେତେବେଳେ ଫୋନ୍ କଲୁ, ଆସିକି ତାକୁ ଉଦ୍ଧାର କରିକି ନେଇଗଲେ। ଆଉ
କେଉଁଠି ଛାଡ଼ିବେ ବୋଲି କହିଛନ୍ତି?
କହିଲେ ହେଉଛି ଆମେ ଏଇଖିଣା ଟ୍ରିଟମେଣ୍ଟ ପାଇଁ ନେଇକି ଯିବୁ ଔପଦା, ଔପଦାରୁ ତାପରେ ହେଉଛି ଆମେ ଜଙ୍ଗଲରେ ଛାଡ଼ିବୁ କହିକି ଗଲେ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।